ବିଏମସି ଟ୍ରି ପ୍ଲାଣ୍ଟେସନରେ ବଡ଼ ଘୋଟାଲା ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି 4 ନମ୍ବର ୱାର୍ଡ ଜୟପୁର ବାସିନ୍ଦା। ଠିକାଦାର ମଲା ଗଛ ଲଗାଇ ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି ଜୟପୁର ଗ୍ରାମବାସୀ। ଜୟପୁର ଗାଁ ବ୍ରାହ୍ମଣ ସାହିରୁ ଆରମ୍ଭ କରି ପୋଷ୍ଟ ଅଫିସ ଯାଏଁ 200ରୁ 250 ଗଛ ଲଗାଇଛି ବିଏମସି। ସେଥିରୁ 98% ଗଛ ମରିଯାଇଛି। ଗଛ ମରିଯିବା ପରେ ପୁଣି ସେହି ସ୍ଥାନରେ ମାସେ ତଳେ ଗଛ ଲଗାଇଛି ବିଏମସି, କିନ୍ତୁ ସେଇ ଗଛଗୁଡ଼ିକ ବି ମରିଯାଇଥିବା ନ୍ୟୁଜ୍ 7 କ୍ୟାମେରା ଆଗରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ବିଏମସି ୱାର୍ଡ ନମ୍ବର 4ରେ ଯେଉଁ ଗଛ ଲଗାଯାଇଛି ବିଏମସି ପକ୍ଷରୁ, ତାକୁ ନେଇକି ଜୟପୁରବାସୀ ସେମାନେ ଘୋର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସ୍ପଷ୍ଟ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ମଲା ଗଛକୁ ଲଗାଯାଇଛି ବୋଲି ଏମାନେ ଅଭିଯୋଗ କରୁଛନ୍ତି। ଭାଇ, ପ୍ରକୃତରେ କ'ଣ କାରଣ କ'ଣ ଏବଂ କେମିତି ହେଲା?
ଆଜ୍ଞା, ଆପଣ ତ ଦେଖିପାରୁଥିବେ ଜିନିଷ, ଗଛ ଆକ୍ଚୁଆଲି ଲାଗିଲା ପରେ ମରିବା ଗୋଟେ ଅଲଗା ଜିନିଷ, ଆଉ ଗୋଟେ ଲଗାଯିବା ପୂର୍ବରୁ ମୃତ ଗଛ ଆଣି ପ୍ଲାଣ୍ଟ କରିବା ସେଇଟା ଅଲଗା ଜିନିଷ, ଯେଉଁଟାକି ବର୍ତ୍ତମାନ ଆମ ଜୟପୁର ଗାଁରେ ଏଇଟା ଘଟିଛି, ଯେଉଁଟା ଆମ ଗାଁର ତୀବ୍ର ପ୍ରତିକ୍ରିୟା ଉପରେ ରହିଛି। ଯାହାକି ଆମେ ଚାହୁଁଛୁ, ଆମେ ଆର ଲିଖିତ ଅଭିଯୋଗ ବି କମିଶନର ଯିଏ ଅଛନ୍ତି ଆମର ବିଏମସି ବାବୁଙ୍କୁ ଦିଆଯାଇଛି, ତାଙ୍କ ପାଖରେ ସେଇଟା ପେଣ୍ଡିଂ ହେଇକି ରହିଛି। ତ ଆମେ ଚାହୁଁଛୁ ଯେ ଏଇ ଜିନିଷଟା ଆମର କମିଶନର ବାବୁଙ୍କ ପହଞ୍ଚୁ, ତାପରେ ଗୋଟେ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, ଯେଉଁମାନେ ଆ ଦେହରେ ଲିପ୍ତ ଅଛନ୍ତି। ତାପରେ ଗୋଟେ ଏଇଟା ଆମେ ଚାହୁଁ, ଆମେ ଯାହା ଜାଣିବାକୁ ପାଇଲୁ ଏଇଟା କେବଳ ୱାର୍ଡ ନମ୍ବର 4 ନୁହେଁ, ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଏମିତି ଜିନିଷ ବହୁତ ସାରା ହେଉଛି।
ଗଛ ଲଗେଇବାରେ କିଛି ନାହିଁ, ଗଛ ଲଗେଇବା ପରେ ତାର ଯେଉଁ ପ୍ରପର୍ କେୟାର ନେବା କଥା, ଗଛଟି କେମିତି ବଞ୍ଚିବା ପର୍ଯ୍ୟନ୍ତ ସେ କେୟାର ନିଆଯାଉନାହିଁ। ଖାଲି ମୃତ ମଲା ଗଛରେ ଆଣି ପୋତି ଦେଉଛନ୍ତି। ତାପରେ ତାଙ୍କର ସିଏ ଜାଲିଟା ଡେରି ଦେଇ ବିଲ୍ଟା କେମିତି ହେଇଯିବ କଲେ, ସେ ଗଛ ବଞ୍ଚୁ କି ଗଛ ମରୁ ତାପରେ କେହି ବି ଆସିକି ଭେରିଫାଇ କରୁନାହାନ୍ତି। ସେମାନେ ଖାଲି ବିଲ୍ ଅନେଇଛନ୍ତି। ଗଛ ବୃକ୍ଷ ହିଁ ଜୀବନ। ବର୍ତ୍ତମାନ ପରିସ୍ଥିତି ଯାହା, ଆମେ ଚାହୁଁଛୁ ଗଛ କେମିତି ଲାଗୁ।
ସାର୍, ଗୋଟେ କଥା, ଯଦି ଗୋଟେ ଗଛ ମରିଯାଇଥାନ୍ତା ତାହେଲେ ମରିଗଲା ବୋଲି ଆମେ କହିଥାନ୍ତେ।
ମରିଗଲା ଆମେ ଆପଣ 99% ଗଛ ଦେଖିବେ ଆପଣ ନିଜେ, ତା ଦେହରୁ 99% ଗଛ ମରିଯାଇଥିବ, ଗୋଟାଏ କାଁ ଭାଁ ଯଦି ଜୀବିତ ଥିବ ଥିବ।
କେତେ ଗଛ ଲାଇନରେ ମରିଛି?
ଯଦି ମୃତ ଗଛରୁ ଆଉ ବଞ୍ଚିବ କୁଆଡ଼େ, ମଲା ଗଛରା ଲଗେଇଛନ୍ତି।
ସାର୍, କ'ଣ କହିବେ, ଏ ଯେଉଁ ଗଛ ସବୁ ଆମେ ଦେଖୁଛୁ, ଗୁଡ଼ାଏ ଜାଗାରେ ସବୁ ଜାଲି ବି ପଡ଼ିଛି, ପୁଣି ନୂଆ ଜାଲି ଲଗାଯାଇଛି। ସେ ଜାଲି ଭଲ ଅଛି କିନ୍ତୁ ଫୋପାଡ଼ି ଦେଇଛନ୍ତି।
ସେସବୁ ତାକୁ ଫୋପଡ଼ା କ'ଣ? ଆମର ଏଠି ଯେଉଁ ବୃକ୍ଷରୋପଣ 6 ମାସ ହେଲା ଥରେ ହେଇଥିଲା, ସେ ସେଇଭଳିଆ ହେଇଥିଲା, ତାକୁ ପୁଣି ପଛରେ ଲଗେଇଲେ ସେଇ ଶୁଖିଲା ଗଛ ଆଣିକି ଲଗାଉଛନ୍ତି। ସେଗୁଡ଼ା କେଉଁ ଗଛ କିଛି ଜଣା ନାହିଁ। ତା ଦେହରେ ସିନା କଅଁଳିଆ ପତ୍ର କ'ଣ ବାହାରିଲେ ଆମେ ଜାଣନ୍ତୁ ଏଇଟା ଗୋଟେ କ'ଣ ଗଛ, ଫୁଲ ଗଛ କି କଣ୍ଟା ଗଛ କି କ'ଣ ଆମେ ଜାଣନ୍ତୁ, କିଛି ତ ଜାଣିପାରୁନୁ। ତାକୁ ସେ କଞ୍ଚାଳିଆ ଗୋଟେ ଶୁଖିଲା ନାଡ଼ ପୋତି ଦେଉଛନ୍ତି, ସେ ଶୁଖି ଯାଉଛି।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଠିକାଦାର ଯିଏ ବର୍ତ୍ତମାନ ଚଞ୍ଚକତା କରି ଟଙ୍କା ହଡ଼ପ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇଥିପାଇଁ ବର୍ତ୍ତମାନ ଏଇ ମଲା ଗଛ ଗୁଡ଼ିକୁ ଆଣି ଲଗେଇଛନ୍ତି। ଆଉ ଯେଉଁ ପ୍ରୋଟେକ୍ସନ୍ ଦିଆଯାଇଛି ଇଏ କେବଳ ଆଖି ଦୃଶିଆ, କେବଳ ଅନ୍ୟକୁ ଧୋକା ଦେବା ପାଇଁ ଏସବୁ କରାଯାଇଛି। ଯଦି ବିଏମସି କର୍ତ୍ତୃପକ୍ଷ ଟିକେ ତତ୍ପରତା ପ୍ରକାଶ ନ କରିବେ ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଆଗକୁ ଗ୍ରାମବାସୀଙ୍କର ଗୋଟେ ଅସନ୍ତୋଷ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।